ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 4 ୟୁନିଟ୍ ଥାର୍ଡ଼ ଯେତେ ବି ସବୁ ଶୂନ୍ୟସ୍ଥାନ ପୂରଣ କର 1 ମାର୍କ ବିଶିଷ୍ଟ କ୍ୱେଶ୍ଚନଟା ରହିଯାଉଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଠାରେ ଦେଖ, ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚନଟା ରହିଅଛି, ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସମ୍ପୃକ୍ତ ଅଧିବାସୀଙ୍କ ଅହେତୁକ ଅନୁରକ୍ତିକୁ ଡ୍ୟାସ୍ କୁହାଯାଏ। ତ ଏହାର ଆନ୍ସରଟା ତୁମେ ଲେଖିବ ଆଞ୍ଚଳିକତାବାଦ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଭୂମିପୁତ୍ର ତତ୍ତ୍ୱ ଡ୍ୟାସ୍ବାଦର ଏକ ପରିପ୍ରକାଶ। ତ ଏହାର ଆନ୍ସର ତୁମେ ଲେଖିବ କ'ଣ? ଆଞ୍ଚଳିକତା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଡେସ୍କ ମସିହାରେ ପଞ୍ଜାବ ରାଜ୍ୟକୁ ଭାଗ କରି ପଞ୍ଜାବ, ହରିୟାଣା ରାଜ୍ୟ ଓ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ହେଲା। ତ ଏହାର ଆନ୍ସର ତୁମେ ଲେଖିବ 1900 କେତେ 66 ନଭେମ୍ବର ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମିଜୋ ଜାତୀୟ ସାମ୍ମୁଖ୍ୟ ବା MNF ଡେସ୍କ ମସିହାରେ ଗଠନ ହୋଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ 1960 ମସିହାରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମିଜୋ ପାର୍ବତ୍ୟ ଅଞ୍ଚଳକୁ ଡେସ୍କ ମସିହାରେ ମିଜୋରାମ ନାମିତ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପ୍ରଦାନ କରାଗଲା। ତ ଏହାର ଆନ୍ସରଟା ତୁମେ ଲେଖିବ କେତେ? 1972 ମସିହାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ନାମା ଜାତୀୟ ପରିଷଦ ଡେସ୍କ ଗଠନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ କିଏ? ଜେଫୋ ଫିଜୋ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍ ଆୟୋଗଙ୍କ ସୁପାରିଶ ଭିତ୍ତିରେ ପ୍ରଣୀତ ଆଇନ ବଳରେ ଭାଷାଭିତ୍ତିକ ରାଜ୍ୟମାନ ସୃଷ୍ଟି ହେଲା। ତ ଏହାର ଆନ୍ସର ତୁମେ ଲେଖିବ 1956 ମସିହାର ଯେଉଁ ରାଜ୍ୟ ପୁନର୍ଗଠନ ଆୟୋଗ ରହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଡେସ୍କକୁ ଦୁଇ ଭାଗ କରି ମହାରାଷ୍ଟ୍ର ଓ ଗୁଜୁରାଟ ନାମରେ ଦୁଇଟି ରାଜ୍ୟ ସୃଷ୍ଟି ହେଲା। ତ ଏହାର ଆନ୍ସର ତୁମେ ଲେଖିବ ବମ୍ବେ। ବର୍ତ୍ତମାନ ବମ୍ବେର ନାମ କ'ଣ କିଏ ଜାଣିଛ? କମେଣ୍ଟ କରିକି ନିହାତି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ମସିହାରେ ଗୁଜୁରାଟ ରାଜ୍ୟ ଗଠନ ହେଲା। ତ ଏହାର ଆନ୍ସର ତୁମେ ଲେଖିବ 1960 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଡେସ୍କ ମସିହାରେ ମେଘାଳୟ ପୂର୍ଣ୍ଣାଙ୍ଗ ରାଜ୍ୟ ଫାଇଆ ଲାଭ କଲା। ତ ଏହାର ଆନ୍ସରଟା ତୁମେ ଲେଖିବ 1972 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଆସାମରେ ରହୁଥିବା ଉତ୍ତର ପୂର୍ବାଞ୍ଚଳର ସର୍ବବୃହତ ଆଦିବାସୀ ସମ୍ପ୍ରଦାୟ ହେଉଛି ଡ୍ୟାସ୍। ତ ଏହାର ଆନ୍ସର ତୁମେ ଲେଖିବ ବାଡୋ। ବୁଝିପାରୁଛ? ତ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ତୁମେ ଜଏନ୍ ହୋଇନ, ଯାଅ और ଫଟାଫଟ ଜଏନ୍ ହୁଅ ୟାର। ତୁମେ ଜଏନ୍ ହେଉନାହ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଦେଇଦେଇଛି, ଯାଇକି ସମସ୍ତ ପ୍ରକାର PDF ପାଇପାରିବ। ଏବଂ ଯଦି କୌଣସି ପ୍ରକାର PDF ପାଇପାରୁନାହ, ତାହେଲେ ଟେଲିଗ୍ରାମକୁ ଯାଅ ଏବଂ ମୋତେ ମେସେଜ କର। ମୁଁ ମୋ ଦ୍ୱାରା ଯେତେ ହେବ ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ PDFଟା ସେଣ୍ଡ କରିବି। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ ଡେସ୍କ ଓ ଡେସ୍କ ମଧ୍ୟରେ ସୀମା ବିବାଦ ଦେଖାଦେଇଛି। ତ ଏହାର ଆନ୍ସର ତୁମେ ଲେଖିବ ଆସାମ ଓ ନାଗାଲାଣ୍ଡ ମଧ୍ୟରେ ଏଇଟା ସୀମା ବିବାଦ ଦେଖାଦେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କକୁ ନେଇ ଆସାମ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ପାସିଘାଟ। ଏଇଟା ମନେ ରଖିଥିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତ ସମ୍ବିଧାନର ଡେସ୍କ ଧାରାରେ ଧର୍ମକର ଲାଗୁ କରାଯିବାର ବାରଣ କରାଯାଇଛି। ତ ଏହାର ଆନ୍ସର ତୁମେ ଲେଖିବ ଧାରା 27। ଏଇ ଧାରା ମାନେ ବି ତୁମେ ମନେ ରଖିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଧର୍ମନିରପେକ୍ଷତା ଶବ୍ଦଟି ସର୍ବପ୍ରଥମେ ଡେସ୍କ ଦ୍ୱାରା ବ୍ୟବହାର ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଜର୍ଜ ଜାକବ ହଲୱକ୍ ହେଲା। ଏବଂ ଏଇ ଧର୍ମନିରପେକ୍ଷତା ଶବ୍ଦଟି କେତେତମ ଧାରାରେ ଏଇଟା ଯୋଗ କରାଯାଇଛି, ଏଇଟା କରାଯାଇଛି, ତ ନିଶ୍ଚିତ ଭାବରେ ମୋତେ ଜଣାଇବ ଯେ ଜାଣିଛ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ମତରେ ଧର୍ମନିରପେକ୍ଷତା ହେଉଛି ଏକ ସଂଖ୍ୟାଲଘୁର ସ୍ୱପ୍ନ, ଯାହା ସଂଖ୍ୟାଗରିଷ୍ଠକୁ ନିଜ ଢଙ୍ଗରେ ଗଢ଼ିବାକୁ ଚେଷ୍ଟା କରିଥାଏ। ତ ଏହାର ଆନ୍ସର ତୁମେ ଲେଖିବ TN Madan. ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ବିଚାରରେ ଧର୍ମନିରପେକ୍ଷ ହେଉଛି ଏକ ଆଧୁନିକ ଅତ୍ୟାଚାର ତନ୍ତ୍ରର ସ୍ୱପ୍ନ, ଯାହା ବହୁଳବାଦୀ ଓ ସହନଶୀଳ ପରମ୍ପରାକୁ ବିରୋଧ କରେ। ତ ଏହାର ଆନ୍ସର ତୁମେ ଲେଖିବ ଅକିଲ ବିଲଗ୍ରାମୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଧର୍ମ ଧର୍ମ ମଧ୍ୟରେ ଦେଖାଯାଇଥିବା ବିବାଦକୁ ଡେସ୍କବାଦ ଆକାରରେ ପ୍ରକାଶ ହୋଇଥାଏ। ତ ଏହାର ଆନ୍ସର ତୁମେ ଲେଖିବ ସାମ୍ପ୍ରଦାୟିକତା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି। ତ ଏହାର ଆନ୍ସର ତୁମେ ଲେଖିବ ସାମ୍ପ୍ରଦାୟିକତା। ତ ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏଇଟା ତୁମେ ପ୍ରାୟ ସମସ୍ତେ ଜାଣିଛ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଡେସ୍କ ମସିହାରେ ବଙ୍ଗପ୍ରଦେଶ ବିଭାଜନ ହୋଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ 1905 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଡେସ୍କ ମସିହାରେ ମର୍ଲେ ମିଣ୍ଟୋ ସଂସ୍କାର ମାଧ୍ୟମରେ ବ୍ରିଟିଶ ସରକାର ବିଭିନ୍ନ ସମ୍ପ୍ରଦାୟ ପାଇଁ ପୃଥକ ନିର୍ବାଚନ ଗୋଷ୍ଠୀ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତ ଏହାର ଆନ୍ସରଟା ତୁମେ ଲେଖିବ 1909 ମସିହାରେ। ତାପରେ ତୁମଙ୍କ ଶେଷ କ୍ୱେଶ୍ଚନଟା ରହିଅଛି, ଦେଖ, ସମ୍ବିଧାନର ଡେସ୍କ ଧାରା ଅନୁସାରେ ଭାରତର ରାଷ୍ଟ୍ରପତି ଈଶ୍ୱରଙ୍କ ନାମରେ ଶପଥ ନେବାର ବ୍ୟବସ୍ଥା ରହିଛି। ତ ଏହାର ଆନ୍ସର ତୁମେ ଲେଖିବ ଧାରା 60। ତାପରେ ଆମେ ତୁମମାନଙ୍କ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଏଇ କ୍ୱେଶ୍ଚନ୍ ବି ଆମେ ଆଲୋଚନା କରିଦେବା ହେଲା। ତ ଦେଖ, ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାର କି ଅସ୍ତିବାଚକ ଏବଂ ନାସ୍ତିବାଚକ ଦିଗ ରହିଛି, ଏହା କାହାର ମତ? ତ ଏହାର ଆନ୍ସର୍ ତୁମେ ଲେଖିବ ପ୍ରଫେସର ଇକବଲ ନାରାୟଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦକ୍ଷିଣାଞ୍ଚଳ ରାଜ୍ୟଗୁଡ଼ିକୁ ନେଇ ସ୍ୱତନ୍ତ୍ର ଦ୍ରାବିଡ଼ ନାଡୁ ଗଠନ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ CN Annadurai. ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, ଭାରତର କେଉଁ ରାଜ୍ୟରେ ଖଲିସ୍ତାନ ଦାବିରେ ଆତଙ୍କବାଦ ଚାଲିଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ପଞ୍ଜାବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱାଧୀନତା ସମୟରେ ଭାରତରେ କେତୋଟି ରାଜ୍ୟ ଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 16ଟି ରାଜ୍ୟ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍ତର ପୂର୍ବାଞ୍ଚଳର ଅଧିବାସୀମାନେ ଭାରତର ଅନ୍ୟ ଅଞ୍ଚଳର ଲୋକମାନଙ୍କୁ କ'ଣ କୁହନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ମାୟାଙ୍ଗ ବା ବିଦେଶୀ ବୋଲି କହୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱାଧୀନ ସାର୍ବଭୌମ ଶିଖ ରାଷ୍ଟ୍ର ଖଲିସ୍ତାନର ପ୍ରସ୍ତାବକୁ ଓ ଆତ୍ମଘୋଷିତ ରାଷ୍ଟ୍ରପତି କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ଡକ୍ଟର ଜଗଦୀଶ ସିଂ ଚୌହାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମିଜୋ ଜାତୀୟ ସମ୍ମୁଖୀ କେବେ ଗଠନ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1960ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ମସିହାରେ ଭାରତ ସରକାର ନାଗା ଲୋକ ସମ୍ମେଳନ ସହ ନାଗା ସମସ୍ୟାର ସମାଧାନ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ 1960 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲଚିତ ସେନା ବା ଲୁଚିତ ସେନା କେଉଁ ରାଜ୍ୟର? ତ ଏହାର ଆନ୍ସର୍ ତୁମେ ଲେଖିବ ଆସାମ ରାଜ୍ୟର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଝାଡ଼ଖଣ୍ଡ ରାଜ୍ୟ କେବେ ସୃଷ୍ଟି ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 2000 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଅଞ୍ଚଳକୁ ନେଇ କର୍ଣ୍ଣାଟକ ଓ କେରଳ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ କାସରଗଡ଼ ଅଞ୍ଚଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତେଲୁଗୁ ଦେଶମ ଦଳ ବା TDP କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତ ଏହାର ଆନ୍ସର୍ ତୁମେ ଲେଖିବ ଆନ୍ଧ୍ରପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଝାଡ଼ଖଣ୍ଡ ଚୁକ୍ତି ମୋର୍ଚ୍ଚା କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତ ଏହାର ଆନ୍ସର୍ ତୁମେ ଲେଖିବ ଝାଡ଼ଖଣ୍ଡ ଆଉ ଓଡ଼ିଶା, ଯେହେତୁ ଝାଡ଼ଖଣ୍ଡ, ଏଇଟା ଝାଡ଼ଖଣ୍ଡର ନିଶ୍ଚିତ ହେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ସମ୍ବିଧାନର ମୁଖବନ୍ଧରେ ଧର୍ମନିରପେକ୍ଷ ଶବ୍ଦଟି ଯୋଡ଼ାଗଲା? ଦେଖ, ତୁମମାନଙ୍କୁ ଏଇ କ୍ୱେଶ୍ଚନଟା ମୁଁ ଆଗରୁ କହିଛି, ଯିଏ ଜାଣିଛ କହିବ ବୋଲି। ତାର ଏଇଟା ବି ଆସିଗଲା। ଦେଖ, 1976 ମସିହା କେତେତମ ସମ୍ବିଧାନ? 42ତମ ସମ୍ବିଧାନ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଦେଖୁଥିବ ଠିକ୍ସେ ହେଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧର୍ମନିରପେକ୍ଷତାର ଇଂରାଜୀ ସମାର୍ଥବୋଧକ ସେକ୍ୟୁଲାର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ତ ଏହାର ଆନ୍ସର୍ ତୁମେ ଲେଖିବ କ'ଣ? ଏହାର ଆନ୍ସର୍ଟା କ'ଣ ଲେଖିବ? ସାଇକୁଲିସିସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁସାରେ ସରକାରୀ ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷାକୁ ବାରଣ କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ଧାରା 26। ତାପରେ ନେକ୍ସଟ କ୍ୱେଶ୍ଚନଟା ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, କେଉଁ ରାଜନୈତିକ ଦଳ ଗୋଟିଏ ରାଷ୍ଟ୍ର, ଗୋଟିଏ ଜନତା, ଗୋଟିଏ ସଂସ୍କୃତି ପ୍ରସଙ୍ଗକୁ ଗୁରୁତ୍ୱ ପ୍ରଦାନ କରେ? ତ ଏହାର ଆନ୍ସର୍ ତୁମେ ଲେଖିବ ଭାରତୀୟ ଜନତା ପାର୍ଟି, BJP। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବ୍ରିଟିଶ ଭାରତ ଇତିହାସ ପୁସ୍ତକ କିଏ ରଚନା କରିଥିଲେ? ଜେମ୍ସ ମିଲ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଦେଖ, କେଉଁ ମସିହାରେ ଦିଲ୍ଲୀରେ ଶିଖ ବିରୋଧୀ ଦଙ୍ଗା ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ଉଣେଇଶହ କେତେ 84 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବାବରି ମସଜିଦ କେବେ ଭଙ୍ଗ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1992 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସରକାର କେଉଁ ଆୟୋଗ ଗଠନ କରି ଧାର୍ମିକ ଅନୁଷ୍ଠାନ ପରିଚାଳନା କରନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ଦେବୋତ୍ତର ଆୟୋଗ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ତଥା ଶେଷ କ୍ୱେଶ୍ଚନ ଦେଖିବା, ସମ୍ବିଧାନର କେଉଁ ଧାରାରେ ଦେଶରେ ଏକକ ନାଗରିକତା ସଂହିତା ପ୍ରଚଳନ କରିବା ପାଇଁ ବର୍ଣ୍ଣନା କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ଧାରା 44।